ଦାବିରେ ପଟ୍ଟାମୁଣ୍ଡାଇ ବ୍ଲକ ଅଫିସ ଘେରାଉ କରିଛନ୍ତି ଶତାଧିକ ମହିଳା। ନିଜ ଗ୍ରାମରେ ପାନୀୟ ଜଳର ଅଭାବ ଥିବାରୁ ପ୍ରତିବାଦ କରିଛନ୍ତି ମହିଳାମାନେ। ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ ଅଇନିପଡ଼ା ଗ୍ରାମରେ ପାଖାପାଖି 100 ପରିବାରଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ ହୋଇଥିବାରୁ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ତାହା ପୁଣି ବାରମ୍ବାର ମରାମତି ହେବା ପରେ ଏବେ ସମ୍ପୂର୍ଣ୍ଣ ଅଚଳ। ଜଳସ୍ତର କମି କମି ଆସୁଥିବାରୁ ନଳକୂପରୁ ପାଣି ବାହାରୁ ନଥିବା ନେଇ ପୂର୍ବରୁ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଥିଲେ ଗାଁ ଲୋକେ।
ପାଣି ଅସୁବିଧା ଆମର।
କ'ଣ ଅସୁବିଧା?
ପାଣି ଦୁଇଟି ଟ୍ୟୁବୱେଲ୍ ଥିଲା ଆମର, 100 ଘର ଚଳଉ ସେଇଥିରେ। ଗୋଟେ ଟ୍ୟୁବୱେଲ୍ 2 ମାସ ହେଲା ଅସଜ ହେଲାଣି, ଆଉ ଗୋଟେ ଟ୍ୟୁବୱେଲ୍ ଧଇଆଁ ଟ୍ୟୁବୱେଲ୍ 40 ବର୍ଷ ହେଲାଣି, ତା ଦେହରୁ ପାଣି ବାହାରୁନୁ। ସ୍ତ୍ରୀ ଲୋକମାନେ ସବୁ ନାଗୁଛନ୍ତି ମାଡ଼ଗୋଳ ବାଡ଼ାପିଟି। ନମ୍ବର ଦେଇକି ଆମେ ପାଣି ନେଉଛୁ। ଖରା ବର୍ଷା ସବୁ ରାତି ସାରା ଛିଡ଼ା ହେଇକି ପାଣି ନେଉଛୁ। ଆମେ 10 ଦିନ ତଳେ ଆସିକିନି ଅଭିଯୋଗ କଲୁ ଜିଆଇ ଅଫିସରଙ୍କ ପାଖରେ। ସେମାନେ କହିଲେ ଆମେ ତୁରନ୍ତ କାଲି ଯାଇକିନି ସଜ କରିଦେବୁ। ଗଲେ ନାହିଁ, 10 ଦିନ ଅପେକ୍ଷା କଲୁ, ତାପରେ ପୁଣି ଆଜି ଆସିଛୁ ଆମେ।
ଆଜି ଅଭିଯୋଗ କଲଣି?
ଆଜି ଅଭିଯୋଗ କଲୁ। ଆମକୁ ବିଡ଼ିଓ ସାରେ ଖରାରେ ଛିଡ଼ା କରିକିଣି ତାଲା ପକେଇଦେଲେ। ଆମେ ଖରାରେ ଛିଡ଼ା ହେଇଛୁ, 40 ଜଣ ସ୍ତ୍ରୀ ଲୋକ ଆମେ ଆସିଛୁ।
ବିଡ଼ିଓ ସାର୍ଙ୍କ ସହ ଦେଖା ହେଇନାହାନ୍ତି?
ଦେଖା ହେଲେ।
କ'ଣ କହିଲେ?
କହିଲେ ତ ଆମେ ଟ୍ୟୁବୱେଲ୍ ସଜ କରିଦେଉଛୁ, ପୁରୁଣା ଟ୍ୟୁବୱେଲ୍ ଯାଉ। ଆମେ କହିଛୁ, ଫୋନ୍ କରିଦେଇଛୁ, ସେ ସଜ କରିଦେବେ, ତମେ ଯାଅ, ତମେ ଯାଅ ବୋଲି ତାଲା ପକେଇ ଦେଇକିନି ତାଙ୍କର ଗଲେ। ଆମେ ଆମର ଖରାରେ ଛିଡ଼ା ହେଇଛୁ।
ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନଳକୂପର ମରାମତି ନହେବା ଓ ପାନୀୟ ଜଳର ସମସ୍ୟା ସମାଧାନ ନହେବା ପ୍ରତିବାଦରେ ଆଜି ଶତାଧିକ ମହିଳା ବିଡିଓଙ୍କୁ ପୁନର୍ବାର ଅଭିଯୋଗ କରିବାକୁ ଯାଇଥିଲେ। କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବିଡିଓ ମହିଳାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ କାର୍ଯ୍ୟାଳୟ ସମ୍ମୁଖ ଗ୍ରିଲକୁ ବନ୍ଦ କରି ଭିତରେ ବସି ରହି ମହିଳାମାନଙ୍କୁ ପ୍ରଚଣ୍ଡ ଖରାରେ ଛିଡ଼ା କରାଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ କହିବା କଥା, 1000ରୁ ଉର୍ଦ୍ଧ୍ୱ ଲୋକେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବାରୁ ତାହା ବାରମ୍ବାର ଖରାପ ହେଉଛି। ଯାହା ପାଣି ବାହାରୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ। ବରଂ ସେମାନଙ୍କ ଜଳ ସମସ୍ୟା ସମାଧାନ ନ ହେବା ଯାଏ ଅଫିସ ସମ୍ମୁଖରେ ବସି ରହିବାକୁ ଜିଦ୍ ଧରିଛନ୍ତି ମହିଳାମାନେ।
ପାଣି ପାଇଁ ଆଇଛି ବ୍ଲକକୁ।
କ'ଣ ହେଇଛି? ପାଣି ପାଇଁ ଆସ।
ପାଣି ନାହିଁ ଆମର।
ସେଇ କଥା।
ପାଣି ଭାରି ଅସୁବିଧା।
ପାଣି ପାଇଁ ଆଇଛୁ।
କୋଉ ପାଣି ପିଉଛ?
ଟ୍ୟୁବୱେଲ ପାଣି ପିଉଥିଲୁ, ଟ୍ୟୁବୱେଲ ଭାଙ୍ଗି ଯାଇଛି। ଆଉ ଗୋଟେ ଟ୍ୟୁବୱେଲ ଭାରି ମାଡ଼ଗୋଳ ପାଟି।
ସେ ଟ୍ୟୁବୱେଲ ପରେ?
ସେ ଟ୍ୟୁବୱେଲରେ 1000 ଲୋକ ଆମର, ଗାଈ ଗୋରୁ ଛେଳି ମେଣ୍ଢା, ଗୋଟେ ଟ୍ୟୁବୱେଲ।
କେତେ ଜଣ ଖରାପ ହେଲାଣି ଟ୍ୟୁବୱେଲ?
ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାଣି।
ତ ସଜାଡ଼ିବା ପାଇଁ କାହାକୁ କହିଥିଲ?
ଏଇଠି ଅଫିସରେ କହିଥିଲୁ।
କଣ କହିଲେ?
ସେ କହିଲେ ଆମେ ଯାଇ ସଜାଡ଼ି ଦେବୁ, ଆଉ ଗଲେନି।
ଏବେ କଣ କରିବ?
ଏବେ ଆମେ ଆସିକି କହିଲା ବେଳକୁ କହୁଛି ତମ ଟ୍ୟୁବୱେଲ ପାଇଁ ସଜାଡ଼ିବାକୁ ଲୋକ ଗଲେଣି ଆଉ ସଜଡ଼ା ହେଇସାରିଲାଣି। ଆମର ଗୋଟେ ନୂଆ ଟ୍ୟୁବୱେଲ ଦରକାର ଏବେ।
ମୋ ନଜରକୁ ତ ଏବେ ଆସିଲା। ସେ ଆସିକି ମୋତେ ଅଭିଯୋଗ କହିଲେ। ସେ ଦୃଷ୍ଟିରୁ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର RWSSକୁ ତାଙ୍କୁ ମେସେଜ୍ କରିଛି। ତାଙ୍କୁ ମୁଁ ଟେଲିଫୋନ୍ ଦ୍ୱାରା କହିଛି ତାଙ୍କୁ, ସେ ଯଥାଶୀଘ୍ର ଯାଇକି ସେଠି ପହଞ୍ଚିକି ତା'ର ଅନୁଧ୍ୟାନ କରିବେ, ତାଙ୍କର ଏନକ୍ୱାରି କରିକି ଦେଖିବେ କେମିତି ତା'ର ସଲ୍ୟୁସନ୍ କ'ଣ ବାହାରି ପାରିବ, ଟ୍ୟୁବୱେଲ୍ ମରାମତିରେ ତାହା କରିବେ ହେଲା।
ଅଭିଯୋଗ କରୁଛନ୍ତି ଯେ ଆସିଛନ୍ତି ଅଭିଯୋଗ ପାଇଁ, ଆପଣ ବାହାରକୁ ବାହାର ଠିଆ କରିଦେଉଛନ୍ତି ଖରାରେ।
ନା, ବାହାରେ ନାହିଁ, ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି, ଆରାମରେ କଥା ହେଇଛି। ଏବେ ତ କଥା ହେଇକି ଆସିଲୁ ଏବେ, ଠିକ୍ ଅଛି।
ତ କହିବା କଥା ଆମେ ଖରା ଠିଆ ହେଇଛୁ ସାର୍, ଆମକୁ ବାହାରକୁ ତାଲା ପକେଇ।
ମୁଁ ତାଙ୍କୁ ଅଲଗା ଟିକେ କଥା କହିକି ତାଙ୍କୁ ବୁଝେଇ ସାରିଲିଣି। ମୋ ସହିତ ଥରେ ଇଣ୍ଟରାକ୍ସନ୍ ହେଇଯାଇଛି। ମୁଁ ସେ ତାଙ୍କ ସାମ୍ନାରେ ହିଁ ମୁଁ ଆମର RWSS assistant ଇଞ୍ଜିନିୟରଙ୍କୁ ଫୋନ୍ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଯାଇକି ଠିକ୍ ଜାଗାରେ ପହଞ୍ଚିକି ତାର କରିବେ।
କେତେ ଦିନ ତାଙ୍କ
ମୋତେ ପଠେଇଛି କ'ଣ 2 ଘଣ୍ଟା ଭିତରେ ସେ ଯାଇକି ପହଞ୍ଚିବ ସେଠି, ଯାଇକି ସ୍ପଟ୍ରେ ପହଞ୍ଚିବ। ଠିକ୍।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।